ବନ୍ଧୁଗଣ, ବ୍ଲଡରେ ଟକ୍ସିନ୍ସ ବଢ଼ିବା ଦ୍ୱାରା ତ୍ୱଚା ସମ୍ବନ୍ଧିତ ସମସ୍ୟା, ମୋଟାପଣ, ହେୟାର ଫଲ୍, ପାଚନ ସମ୍ବନ୍ଧିତ ସମସ୍ୟା ଆଦି ଉତ୍ପନ୍ନ ହେବାକୁ ଲାଗେ। ସେଥିପାଇଁ ନିର୍ଦ୍ଧାରିତ ସମୟରେ ଶରୀରକୁ ଡିଟକ୍ସ କରିବା ମହତ୍ୱପୂର୍ଣ୍ଣ ଅଟେ। ଭୁଲ ଖାଦ୍ୟପେୟ, ପ୍ରଦୂଷଣ, ମେଡିସିନ ଆଦିର ସେବନ ଦ୍ୱାରା ଆମ ଶରୀରରେ ବହୁତ ଅଧିକ ଟକ୍ସିନ୍ସ ଜମା ହେବାକୁ ଲାଗେ। ଶରୀରରେ ଟକ୍ସିନ୍ସ ବଢ଼ିବା ଦ୍ୱାରା ଶରୀରର ସମଗ୍ର ସ୍ୱାସ୍ଥ୍ୟ ଉପରେ ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଶରୀରକୁ ଡିଟକ୍ସ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଆପଣ ନିଜ ଶରୀରକୁ ପ୍ରାକୃତିକ ଉପାୟରେ ଡିଟକ୍ସିଫାଏ କରିପାରିବେ। ଏମିତି ଅନେକ ସାରା ଆୟୁର୍ବେଦିକ ହର୍ବସ୍ ଅଛି, ଯାହା ଶରୀରରୁ ଟକ୍ସିନ୍ସ ବାହାରକୁ କାଢ଼ିବା ପାଇଁ ସାହାଯ୍ୟ କରିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ରେମେଡି ବନେଇବା ଶିଖେଇବି, ଯାହାର ସେବନ କରି ଆପଣ ନିଜ ଶରୀରରୁ ଟକ୍ସିନ୍ସ କାଢ଼ିପାରିବେ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ଡିଟକ୍ସ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିକୁ ବନେଇବା ପାଇଁ ପ୍ରଥମେ ଆପଣ ଗୋଟିଏ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ ଆପଣ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ପାଣି ଅଳ୍ପ ଗରମ ହେଲା ପରେ ଆପଣ ସେଥିରେ 1 ଇଞ୍ଚ ଲମ୍ବର ଗୋଟିଏ ଅଦାକୁ ଛୋଟ ଛୋଟ ପିସ୍ରେ କାଟି ପକାଇ ଦିଅନ୍ତୁ। ବ୍ଲକେଜକୁ ଦୂର କରିବା ପାଇଁ ଏବଂ ରକ୍ତ ସଞ୍ଚାର ବଢ଼ାଇବା ପାଇଁ ଅଦାରୁ ଆଣ୍ଟି ଟ୍ୟୁମର ପ୍ରପର୍ଟିଜ୍ ମିଳିଥାଏ। ଅଦା ଗରମ ପ୍ରକୃତିର ହୋଇଥାଏ, ସେଥିପାଇଁ ଏହା ମେଟାବଲିଜିମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତାପରେ ଆପଣ ଏଥିରେ ଏମିତି ଦୁଇଟି ଛୋଟ ଖଣ୍ଡ ଡାଲଚିନି ପକାଇ ଦିଅନ୍ତୁ। ଡାଲଚିନି ଶରୀରରେ ଜମା ଫ୍ୟାଟ୍ ଏବଂ ବିଷାକ୍ତ ପଦାର୍ଥକୁ କାଢ଼ିବାରେ ସାହାଯ୍ୟ କରିଥାଏ, ହାଡ଼କୁ ଶକ୍ତିଶାଳୀ କରିଥାଏ, ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ, ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ, ପ୍ରୋଷ୍ଟେଟ୍ କ୍ୟାନ୍ସର ରିସ୍କକୁ କମ୍ କରିଥାଏ, ଫଙ୍ଗାଲ ଇନଫେକ୍ସନ ଏବଂ ସ୍କିନ୍ରେ ଥିବା ଦାଗକୁ ମଧ୍ୟ ଦୂର କରିଥାଏ। ଏବେ ଆପଣ ଏଥିରେ ଦୁଇଟି ଗୁଜୁରାତି ପକାଇ ଦିଅନ୍ତୁ। ଏହା ଶରୀରର ଟକ୍ସିନ୍ସକୁ ବାହାର କରିଥାଏ, ସ୍କିନ୍ ପାଇଁ ଲାଭଦାୟକ ଅଟେ, ବ୍ଲଡ ସୁଗାରରେ ଲାଭ ପହଞ୍ଚାଇଥାଏ ଏବଂ ପାଚନ ତନ୍ତ୍ର ଶକ୍ତିଶାଳୀ କରିଥାଏ। ତାପରେ ଆପଣ ଏଥିରେ ଅଧା ଚାମଚ ଜୁଆଣି ପକାନ୍ତୁ। ଜୁଆଣି ପାଚନ ତନ୍ତ୍ର ଶକ୍ତିଶାଳୀ କରିଥାଏ, ଭୋକ ଏବଂ ସ୍ୱାଦ ବଢ଼େଇଥାଏ, ବାନ୍ତି ଏବଂ ପେଟର କ୍ରାମ୍ପକୁ ଦୂର କରିଥାଏ, ପେଟର ପୋକ ମାରିଥାଏ, କାଶ ପାଇଁ ଲାଭଦାୟକ ଅଟେ ଏବଂ ଶରୀରରୁ ଟକ୍ସିନ୍ସ କାଢ଼ିବାରେ ସାହାଯ୍ୟ କରିଥାଏ। ଏବେ ଏଥିରେ ଆପଣ ଅଧା ଚାମଚ ଜିରା ପକାନ୍ତୁ। ଜିରାରେ ପଲିଫିନଲ୍ସ ଭଳି ଅନେକ ପ୍ରକାରର ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଶରୀର ଭିତରେ ଅକ୍ସିଡେଟିଭ ଷ୍ଟ୍ରେସକୁ ବନ୍ଦ କରିଥାଏ। ଏହା ନା କେବଳ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ଶେଷ କରି ଶରୀରକୁ ଡିଟକ୍ସିଫାଏ କରିଥାଏ, ବରଂ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ଅର୍ଥାତ୍ ଇମ୍ୟୁନିଟିକୁ ବଢ଼େଇଥାଏ। ଶେଷରେ ଆପଣ ଅଧା ଚାମଚ ମେଥି ଏଥିରେ ପକାଇ ଦିଅନ୍ତୁ। ମେଥି ଶରୀରରେ ୟୁରିକ୍ ଏସିଡ୍ ମେଟାବଲିଜିମକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଆପଣ ଏହାକୁ ବଏଲ୍ କରନ୍ତୁ। ଏକ ଗ୍ଲାସ୍ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଛାଣି ନିଅନ୍ତୁ। ଏବେ ଏଥିରେ ଆପଣ ଫାଳେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏବେ ଆପଣଙ୍କର ଡିଟକ୍ସିଫିକେସନ ଡ୍ରିଙ୍କ ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ସକାଳୁ କିମ୍ବା ସନ୍ଧ୍ୟା ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। 15 ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଶରୀରରେ ଜମା ସମସ୍ତ ଟକ୍ସିନ୍ସ ବାହାରିଯିବ, ଆପଣଙ୍କ ମୋଟାପଣ କମ ହେବାକୁ ଲାଗିବ ଏବଂ ପାଚନ ତନ୍ତ୍ର ଶକ୍ତିଶାଳୀ ହୋଇଯିବ। ଏହାର ସେବନ ଦ୍ୱାରା ଆପଣଙ୍କୁ ଅଗଣିତ ଲାଭ ମିଳିବ। ଥରେ ଏହାର ସେବନ କରି ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ସମସ୍ତଙ୍କ ସହ ଏହି ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।